ऐसा सुख फिर चाहिए, ऐसी दिल में चाह नहीं, आज मिला वो धन्य है, अब दिल में परवाह नहीं। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 67ତମ ଅଧ୍ୟାୟକୁ। ଏହି ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ। କିଛି ସାଙ୍ଗ ସମୂହ ଥିଲେ। ସେମାନଙ୍କର କଲେଜ ସରିଲା। କଲେଜ ସରିଲା ପରେ ସେମାନେ ଚାକିରି ବାକିରି ଥିଲେ। ବହୁତ ଦିନ ପରେ ସେମାନେ ଭେଟିଲେ। ସେମାନେ ସବୁ ଚାକିରି ବାକିରି କରିକି ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ଥିଲା। ବହୁତ ଦିନ ପରେ ସାଙ୍ଗସାଥିମାନଙ୍କ ଗେଟ୍ ଟୁଗେଦର ହେଲା। ତ ସେମାନେ ପ୍ରଥମେ କଥା ହେଲେ ଯେ ସେ ତାଙ୍କର ଫେଭରେଟ ଟିଚର ବା ଫେଭରେଟ ପ୍ରଫେସର ପାଖକୁ ଯିବେ ଭେଟିବା ପାଇଁ। ତ ସବୁ ସାଙ୍ଗମାନେ ଏକାଠି ହେଲେ, ସେଇ ଫେଭରେଟ ପ୍ରଫେସର ପାଖକୁ ଭେଟିବା ପାଇଁ ଗଲେ। ପ୍ରଫେସରକୁ ଭେଟିଲେ। ପ୍ରଫେସର ମଧ୍ୟ ଖୁସି ହେଲେ। ବହୁତ ଦିନ ପରେ ସେମାନେ ଭେଟିଲେ, ଗୋଟେ ସାଙ୍ଗମାନଙ୍କ ଗୋଟେ ଗେଟ୍ ଟୁଗେଦର ହେଲା। ତ ପ୍ରଫେସର ଜଣ ଜଣ ପଚାରୁଥାନ୍ତି, ଆଉ ସମସ୍ତେ କେମିତି ଅଛନ୍ତି, କଣ କରୁଛନ୍ତି? ତ ଜଣେ ଜଣେ କହୁଥାନ୍ତି, ହଁ, ଆମେ ଏମିତି କରୁଛୁ, ଏଇ ଚାକିରି କରୁଛୁ। ଆର୍ଥିକ ସ୍ଥିତି ସମସ୍ତଙ୍କର ମଜବୁତ ଥିଲା। କିନ୍ତୁ ଶେଷରେ ସମସ୍ତେ କହୁଥିଲେ ଯେ ଏତେ ସବୁ ଥିଲା, ଏତେ ପଇସା ଥିଲା, କିନ୍ତୁ କାହାର ମଧ୍ୟ ମାନସିକ ଶାନ୍ତି ନଥିଲା। ସମସ୍ତେ ଗୋଟେ ଷ୍ଟ୍ରେସପୂର୍ଣ୍ଣ ଲାଇଫ ଜିଉଁଥିଲେ। ସମସ୍ତଙ୍କ କଥାରୁ ପ୍ରଫେସର ବାରି ପାରୁଥିଲେ ଯେ ସମସ୍ତେ ଏକଦମ ପ୍ରେସରରେ ଅଛନ୍ତି। ଏତେ ପଇସା କମେଇଲେ ମଧ୍ୟ ସମସ୍ତେ ପ୍ରେସରରେ ଅଛନ୍ତି, ଟେନସନରେ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ପ୍ରୋବ୍ଲେମ ଅଛି। ତ ଏମିତି କଥା ଶୁଣୁଥାନ୍ତି, ହଠାତ୍ ପ୍ରଫେସର ସେଇଠୁ ଉଠିକି ପଳେଇଲେ। ଉଠିକି ଗଲେ। କିଛି ସମୟ ପରେ କିଚେନରୁ ଆସିଲେ ପ୍ରଫେସର ଆଉ ସେମାନଙ୍କୁ କହିଲେ, ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କ ପାଇଁ କଫି ବନେଇ ଦେଇଛି, ତ କିନ୍ତୁ ତମକୁ ଯାଇକି ନିଜେ ଆଣିବାକୁ ପଡିବ। କିଚେନରେ ଅଛି, ତୁମେମାନେ ଯାଇକି ଆଣ। ତ ସାଙ୍ଗମାନେ, ସେଇ ସାଙ୍ଗ ସମୂହ ଦୌଡ଼ିଲେ କିଚେନ କଫି ଆଣିବା ପାଇଁ। ତ ସେମାନେ ଗଲେ। ଗଲାବେଳେ ଦେଖିଲେ ବିଭିନ୍ନ ପ୍ରକାର ଅଲଗା ଅଲଗା କପରେ କଫି ଗୁଡାକ ରଖାହେଇଛି। କିଛି ରୂପା କପରେ ଥିଲା, କିଛି ପ୍ଲାଟିନମ କପରେ ଥିଲା, କିଛି ସିଲଭରରେ ଥିଲା, କିଛି କ୍ରିଷ୍ଟାଲରେ ଥିଲା, ତ ଆଉ କିଛି ନର୍ମାଲ କପରେ ବି ଥିଲା, କଫି ଗୁଡାକ ଥିଲା। ତ ସେମାନଙ୍କ ଭିତରୁ ସବୁଠୁ ସମସ୍ତେ ଯୋଉ ଯୋଉ ଭଲ ଭଲ କପରେ ଥିଲା, ସିଲଭର, ପ୍ଲାଟିନମ, ଦାମିକିଆ କପ୍ ଗୁଡାକ ଧରିକି ଆସିଲେ। ପ୍ରଫେସର ପାଖରେ ବସିଲେ। ସମସ୍ତେ କଫି ପିଉଥାନ୍ତି। ପ୍ରଫେସର କହିଲେ, ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ ଯେ ଯେତେ ଜଣ ବି କଫି ଆଣିବା ପାଇଁ ଗଲେ, ସମସ୍ତେ ଦାମୀ ଦାମୀ କପ୍ର କଫି ଆଣିଲେ। କେହି ମଧ୍ୟ ସେ ନର୍ମାଲ କପ୍ର କଫି ଗୁଡାକ ଆଣିଲେନି। ତ ଆପଣମାନେ ପିଇବେ କୋଉଥିରେ? ପିଇବେ କଣ? ପିଇବାଟା ଇମ୍ପୋର୍ଟାଣ୍ଟ। ପିଇବେ କଫି ନା, ଆପଣ ସୁନା କପ୍ରେ ପିଅନ୍ତୁ କି ରୂପା କପ୍ରେ ପିଅନ୍ତୁ, ପିଇବେ କଫି। ଆପଣମାନେ ରୋଲେକ୍ସ ଘଡି ପିନ୍ଧନ୍ତୁ କି ଟାଇଟାନ ଘଡି ପିନ୍ଧନ୍ତୁ, ଦେଖିବେ ଟାଇମ। ଆପଣମାନେ 5 ହାତ ଘରେ ରୁହନ୍ତୁ କି 50 ହାତ ଘରେ ରୁହନ୍ତୁ, ରହିବେ ସେଇ ଘରରେ। ତ ଏଇଠି ଆମର ଲାଇଫର ପ୍ରୋବ୍ଲେମ ସୃଷ୍ଟି ହଉଛି। ଆମ ଲାଇଫଟା ମଧ୍ୟ ଗୋଟେ କଫି ଭଳିଆ, ଆଉ ଯେତେ ସବୁ ଆମର ଆର୍ଥିକ ସ୍ଥିତି, ପୋଜିସନ, ଚାକିରି, ଏଗୁଡାକ ହଉଛି ଗୋଟେ ଗୋଟେ କପ୍ ଭଳିଆ। ଆମେ କୋଉ ପ୍ରକାର କପ୍ ମାନେ ସେ ଯୋଉ ଚୁଜ୍ କରୁଛେ, ତାକୁ ଧରି ଆମର ଲାଇଫ ତିଆରି ହଉଛି। ସମସ୍ତଙ୍କୁ ଦରକାର the best, ସମସ୍ତଙ୍କୁ ଦରକାର ସୋ ଅଫ୍, କିନ୍ତୁ କଣ ସେଇଟା ହିଁ ପ୍ରକୃତ ଜିନିଷ? ଆପଣମାନେ ସେ ଯୋଉ ସୁନାରେ ପିଅନ୍ତୁ କି ରୂପା କପରେ ପିଅନ୍ତୁ, ପିଇବେ କଫି। ଘଡ଼ିରେ ଦାମିକିଆ ଘଡ଼ି ପିନ୍ଧନ୍ତୁ କି ଲୋଏଷ୍ଟ ଘଡ଼ି ପିନ୍ଧନ୍ତୁ, ଦେଖିବେ ଟାଇମ। ତ ଏଇଠି ହଉଛି ସମସ୍ୟା। ଯେତେ ସବୁ ମଣିଷର ଏକ୍ସପେକ୍ଟେସନ ବଢିଯାଉଛି, ଯେତେ ସବୁ ସୋ ବଢିଯାଉଛି, ଯେତେ ସବୁ ଦେଖେଇ ହେବା ପାଇଁ ଆମେ ଜିଉଛେ, ସେତେ ଆମ ଲାଇଫରେ ସମସ୍ୟା ଆସୁଛି, ସେତେ ଆମ ଲାଇଫରେ ପ୍ରୋବ୍ଲେମ ଆସୁଛି। ତ ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ live life, love life, enjoy life. ଲାଇଫଟା ମାନେ ଗୋଟେ ନଦୀରେ ଯେମିତି ପତ୍ର ଭାସୁଛି, ସେମିତି ଲାଇଫଟା ମଧ୍ୟ ଗଢିବା ଦରକାର। ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ନୋ ଡାଉଟ, ସବୁ କିଛି ଦରକାର, କିନ୍ତୁ ସବୁ ପ୍ରତି ଆଟାଚମେଣ୍ଟ ନ ରହୁ, ସବୁ ପ୍ରତି ଓଭର ଏକ୍ସପେକ୍ଟେସନ ନ ରହୁ। କାରଣ ଏଇ ଯୋଉ କରୋନା ସମୟ ଗଲା, ସମସ୍ତେ କିଏ ଲକ୍ଷେ ଟଙ୍କା କମଉ କି କୋଟିଏ ଟଙ୍କା କମଉ, ସମସ୍ତେ ଏଇ ଘର ଭିତରେ ରହିଲେ। କାହା ପାଖରେ କୋଟିଏ ଟଙ୍କା ଥାଉ କି କାହା ପାଖରେ ନର୍ମାଲ ଥାଉ, ସିଏ ନର୍ମାଲି ଯାହା ମିଳିଲା ସେଇଆ ହିଁ ଖାଇଲେ। ତ ଲାଇଫଟାକୁ ବୁଝନ୍ତୁ, ଲାଇଫର ଷ୍ଟ୍ରାଟେଜିକୁ ବୁଝନ୍ତୁ, କେମିତି ଲାଇଫଟାକୁ ଏକଦମ ଅଞ୍ଜାରେ, ଏକଦମ ମଜାରେ ଜି ହବ, ସେ ଷ୍ଟ୍ରାଟେଜିରେ ଜିଅନ୍ତୁ। ଏଇଟା ସେଇଟା ସେଇଟା ହେଇଟା ହେଇରେ ପ୍ରେସର ପୂର୍ଣ୍ଣ ଲାଇଫ, ଟେନସନ ପୂର୍ଣ୍ଣ ଲାଇଫ, ସେ ଲାଇଫ ଜିଅନ୍ତୁନି। ତ ଏ ସିରିଜ ମାଧ୍ୟମରେ ଆମର ସମସ୍ତଙ୍କୁ ନିବେଦନ ରହିବ, live life, love life, enjoy life. ସମସ୍ତେ ଜୀବନକୁ ଉପଭୋଗ କରନ୍ତୁ, ଜୀବନ ଶୈଳୀକୁ ଉପଭୋଗ କରନ୍ତୁ। ଜୀବନ ପାଇଁ, ଜୀବନ ଶୈଳୀ ପାଇଁ କୌଣସି ଜିନିଷରେ ଏଡିକ୍ଟେଡ ନ ହୁଅନ୍ତୁ। ଏଡିକ୍ସନ ହିଁ ଆମକୁ ଦୁଃଖ ଦେଇଥାଏ, ଆଟାଚମେଣ୍ଟ ହିଁ ଆମକୁ ଦୁଃଖ ଦେଇଥାଏ। ତ ଏ ସିରିଜ ମାଧ୍ୟମରେ ସମସ୍ତଙ୍କୁ ନିବେଦନ ରହିବ, ଏଡିକ୍ସନ, ଆଟାଚମେଣ୍ଟ କମ କରନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରିକି ଜିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହବା।
ଆଗାମୀ ଅଧ୍ୟାୟରେ ଠିକ ଶନିବାର ଦିନ ଠିକ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହଉ। ଆଉ ଯାଉ ଯାଉ ନିବେଦନ କରିବି, ଆମର ପେଜ ଏମିତି ଯଦି ଭଲ ଭଲ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ।